କେବଳ ଭାରତ ନୁହେଁ, ଚୀନର ପ୍ରତ୍ୟେକ ପଡ଼ୋଶୀ ଦେଶ ସହ ସମ୍ବନ୍ଧ ଖରାପ ରହିଛି। କିଛି ଦେଶ ସହ ସୀମା ବିବାଦ ରହିଛି ତ ଆଉ କିଛି ଦେଶ ସହ ସାମୁଦ୍ରିକ ଇଲାକାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସାଉଥ ଚାଇନା ସମୁଦ୍ରରେ ମଧ୍ୟ ଚୀନ ନିଜର ଦଖଲ ବଢ଼ାଇବାରେ ଲାଗିଛି। ଆଉ ଏଭଳି ସ୍ଥିତିରେ ଚୀନର ଚିନ୍ତାକୁ ବଢ଼ାଇବା ପାଇଁ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। ସୋମବାର ଦିନ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଭିଏତନାମ ରକ୍ଷାମନ୍ତ୍ରୀଙ୍କୁ ଭାରତରେ ନିର୍ମିତ ସ୍ୱଦେଶୀ ଆଇଏନ୍ଏସ୍ କ୍ରିପାନ ଗିଫ୍ଟ କରିଛନ୍ତି। ମନ୍ଦ ଉଦ୍ଦେଶ୍ୟ ନେଇ ରଣନୀତି ଚଲାଉଥିବା ଚୀନର ଖାଲି ଭାରତ ସହ ନୁହେଁ, ଅନ୍ୟ ଦେଶ ସହ ମଧ୍ୟ ଜଳ, ସ୍ଥଳ, ବାୟୁ ଆଦି ସୀମାକୁ ନେଇ ବିବାଦ ଲାଗି ରହିଛି। ସେଥିମଧ୍ୟରୁ ଭିଏତନାମ ଅଟେ ଅନ୍ୟତମ। ଭିଏତନାମର ରକ୍ଷାମନ୍ତ୍ରୀ ଜେନେରାଲ ଫାଙ୍ଗୱିଆଙ୍ଗ ଜିଆଙ୍ଗ ଭାରତ ଆସିଥିବା ବେଳେ ଭାରତର ରକ୍ଷାମନ୍ତ୍ରୀ ତାଙ୍କୁ ସ୍ୱାଗତ କରି ଦେଶ ଲାଗି ଏକ ବଡ଼ ଗିଫ୍ଟ ପ୍ରଦାନ କରିଛନ୍ତି। ତେବେ ଭାରତ ତରଫରୁ ଭିଏତନାମକୁ ଦିଆଯାଇଥିବା ଏହି ଗିଫ୍ଟ ଦେଖି ଚୀନ ରାଗରେ କସମସ ହେଉଛି। ଆଜ୍ଞା ହଁ, ଚୀନର ଆକ୍ରମଣାତ୍ମକ ବ୍ୟବହାରକୁ ଦେଖି ଭାରତ ସ୍ୱଦେଶୀ ମିସାଇଲ ଆଇଏନ୍ଏସ୍ କ୍ରିପାନ ମିସାଇଲକୁ ଭିଏତନାମକୁ ଗିଫ୍ଟ ସ୍ୱରୂପ ପ୍ରଦାନ କରିଛନ୍ତି। 1350 ଟନ୍ ଖୁକ୍ରି କ୍ଲାସ୍ ଟି ଆଇଏନ୍ଏସ୍ କ୍ରିପାନ ନୌସେନାରେ ସେବା ପ୍ରଦାନ କରିବ। ଏହାକୁ ନେଭିରେ 12 ଜାନୁଆରୀ 1991ରେ ସାମିଲ କରାଯାଇଥିଲା। 91 ମିଟର ବିଶିଷ୍ଟ ଏହି ଯୁଦ୍ଧ ଜାହାଜରେ ମିଡିୟମ ରେଞ୍ଜର ଗନ୍ ରହିଛି। ଏହା ବ୍ୟତୀତ ମିସାଇଲ ଏବଂ ଲଞ୍ଚର ବି ଏଥିରେ ମହଜୁଦ ରହିଛି। ଏହା ସମୁଦ୍ରରେ ଅନେକ ଭୂମିକାକୁ ନିର୍ବାହ କରିବା ଲାଗି ସକ୍ଷମ ମଧ୍ୟ ଅଟେ। ଏତିକି ନୁହେଁ, ଭିଏତନାମର ସୈନିକକୁ ସବମରିନ୍ ଏବଂ ଫାଇଟର ଜେଟ୍ ଅପରେସନ ଟ୍ରେନିଂ ମଧ୍ୟ ଦିଆଯିବା ନେଇ କଥା ହୋଇଛି। ଭିଏତନାମ ଯବାନଙ୍କୁ ସାଇବର ସୁରକ୍ଷା, ଇଲେକ୍ଟ୍ରୋନିକ୍ ୱାରଫେୟାର ଭଳି ଅନେକ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତିକୁ ମୁକାବିଲା କିପରି କରାଯାଇପାରିବ, ତାର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ତେବେ ଦୁଇ ଦେଶର ରକ୍ଷାମନ୍ତ୍ରୀ ମିଳିତ ହୋଇ ସୋମବାର ଦିନ ଦ୍ୱିପକ୍ଷୀୟ ବୈଠକ କରି ସହଯୋଗ ବଢ଼ାଇବା ଉପରେ ଚର୍ଚ୍ଚା କରିଥିଲେ। ଏଥିସହିତ ଭିଏତନାମ ହାୱାରେ ମାରିବା ଭଳି କ୍ଷମତାଶୀଳ ଆକାଶ ମିସାଇଲ ସିଷ୍ଟମ କିଣିବା ପାଇଁ ରାଜି ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ସେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଏବଂ ସୈନ୍ୟ ଲାଗି ଉପଯୋଗୀ ଅନନ୍ୟ ସାମଗ୍ରୀ ଭାରତରୁ କିଣିବା ପାଇଁ ଭିଏତନାମ ଆଗ୍ରହ ପ୍ରକାଶ କରିଛି। ଏହି କାରଣରୁ ଭିଏତନାମର ରକ୍ଷାମନ୍ତ୍ରୀ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓର ମୁଖ୍ୟାଳୟକୁ ମଧ୍ୟ ଯାଇଥିବାର ଜଣାଯାଇଛି। ଏହା ସହିତ ରକ୍ଷା ଅନୁସନ୍ଧାନ ଏବଂ ସଂଯୁକ୍ତ ଉତ୍ପାଦନ କ୍ଷେତ୍ରରେ ସହଯୋଗ କରିବା ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି। ସେ ଟେକ୍ନୋଲୋଜି ଟ୍ରାନ୍ସଫର ଚାହୁଁଛନ୍ତି। ଦକ୍ଷିଣ ଚୀନ ସାଗର କ୍ଷେତ୍ରରେ ଚୀନର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଚୀନ ଲଗାତାର ଭାବରେ ଭିଏତନାମର ଇକୋନୋମିକ ଜୋନ୍ରେ ଯୁଦ୍ଧପୋତ ପଠାଇ ରଖିଥାଏ। ଚୀନ ତାର ଆଖପାଖ ଦ୍ୱୀପ ଉପରେ ରାଜୁତି କରିବା ପାଇଁ ଚାହୁଁଛି, ଯାହାଫଳରେ ଚୀନର ପାଖାପାଖି ଦ୍ୱୀପ ଉପରେ ଚୀନର ଦବଦବା ବୃଦ୍ଧି ପାଇବାକୁ ଲାଗୁଛି। ଚୀନ ଏପରି ଚାଲ ଚୀନ ସୀମା ସହ ଲାଗି ରହିଥିବା ଭାରତୀୟ ସୀମା ସହ କରିବାକୁ ଚାହୁଁଥିଲା, ଯାହାକି ଭଣ୍ଡୁର ହୋଇଯାଇଛି। ଏହାପରେ ଭାରତ ଭିଏତନାମ, ଇଣ୍ଡୋନେସିଆ, ସିଙ୍ଗାପୁର, ଫିଲିପାଇନ୍ସ ଆଦି ଦେଶରେ ନିୟମିତ ଯୁଦ୍ଧ ଅଭ୍ୟାସ ଜରିଆରେ ରକ୍ଷା ସମ୍ବନ୍ଧକୁ ମଜବୁତ କରିବା ପାଇଁ ଆଲୋଚନା ମଧ୍ୟ କରିଛନ୍ତି। ରାଜନାଥ ସିଂ ଆହୁରି ଘୋଷଣା କରି କହିଛନ୍ତି କି ସ୍ୱଦେଶରେ ନିର୍ମିତ ମିସାଇଲ ଯୁଦ୍ଧପୋତ ଆଇଏନ୍ଏସ୍ କ୍ରିପାନକୁ ଉପହାର ରୂପେ ଭିଏତନାମକୁ ଦେବା ଦ୍ୱାରା ଭିଏତନାମର ନୌସେନାର କ୍ଷମତା ବୃଦ୍ଧି ପାଇବ। ଏହା ସହିତ ଭାରତର ଆକ୍ଟ ଇଷ୍ଟ ନୀତି ଏବଂ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଭିଏତନାମ ଏକ ମହତ୍ୱପୂର୍ଣ୍ଣ ସେନା ଅଟେ। ତେବେ ଜୁଲାଇ 2007ରେ ଭିଏତନାମର ତତ୍କାଳୀନ ପ୍ରଧାନମନ୍ତ୍ରୀ ନ୍ଗୁଏନ୍ ତାଙ୍ଗ ଦୁମ୍ ଭାରତ ଯାତ୍ରାରେ ଆସିଥିବା ବେଳେ ଭାରତ ଏବଂ ଭିଏତନାମ ଉଭୟ ଦେଶ ମଧ୍ୟରେ ଥିବା ସମ୍ବନ୍ଧର ସ୍ଥିର ରଣନୈତିକ ସମ୍ବନ୍ଧର ସ୍ତରକୁ ପହଞ୍ଚି ଯାଇଛି। ପ୍ରଧାନମନ୍ତ୍ରୀ ମୋଦି 2016ରେ ଭିଏତନାମ ଯାତ୍ରା କରିବା ପରେ ଦୁଇ ଦେଶ ମଧ୍ୟରେ ପ୍ରତିଷ୍ଠିତ ଦ୍ୱିପାକ୍ଷିକ ସମ୍ବନ୍ଧ ଉନ୍ନତି ଆଡ଼କୁ ଅଗ୍ରସର ହୋଇଛି। ତେବେ ଦୁଇ ଦେଶର ରକ୍ଷାମନ୍ତ୍ରୀ ମିଶି ଖାସ୍ ରୂପରେ ରକ୍ଷା ଉଦ୍ୟୋଗ, ସମୁଦ୍ରୀ ସୁରକ୍ଷା ଏବଂ ବହୁରାଷ୍ଟ୍ରୀୟ ସହଯୋଗରେ ବିଭିନ୍ନ କ୍ଷେତ୍ରକୁ ବୃଦ୍ଧି କରିବା ନେଇ ଉଭୟ ଦେଶର ରାଷ୍ଟ୍ରମନ୍ତ୍ରୀ ବାର୍ତ୍ତାଳାପ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।